ଆଜି ଆମ ବିଦ୍ୟାଳୟରେ ବର୍ଡ଼ର ସିକ୍ୟୁରିଟି ଫୋର୍ସର ଆର୍ମି ଡେ ସେଲିବ୍ରେସନ୍ କରାଯାଉଛି। ତା ସହିତ ସଂକୁଳ ଜ୍ଞାନ ବିଜ୍ଞାନ ମେଳାର କାର୍ଯ୍ୟକ୍ରମ କରାଯାଉଛି। ପିଲାମାନେ ସମସ୍ତେ ଆସିସାରିଲେଣି। ରୁହ, ଭାଇମାନଙ୍କର ସରିସାରିଲେ ତମର ହବ। ସମସ୍ତ ଶିଶୁମାନେ କାର୍ଯ୍ୟକ୍ରମ ନିମନ୍ତେ ବସି ସାରିଲେଣି। ପୁରା ଖୁସି ଅଛ ଆଜି ନା? ରୁହ, ରୁହ, ରୁହ। ପିଲାମାନଙ୍କ ଭିଡ଼ିଓ କେମିତି ଆସିବ, ତାଙ୍କ ଫଟୋ, ସେଥିପାଇଁ ବ୍ୟସ୍ତ ହେଇକି ଆମକୁ ଆଣ ବୋଲି କହୁଛନ୍ତି। Bye bye. ବିଏସ୍ଏଫ୍ର ଯବାନମାନେ ମଧ୍ୟ ଆସିସାରିଛନ୍ତି। ସେମାନଙ୍କୁ କୋଟି କୋଟି ସଲାମ। ଆମର ଜଳପାନ ସରିଯାଇଛି। ବର୍ତ୍ତମାନ ମୁଖ୍ୟ ଅତିଥି ଆସିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ବିଏସ୍ଏଫ୍ର ଆଇଜି ସାହେବ ଆସିବେ, ସେଥିପାଇଁ ଗୁରୁମା ମଧ୍ୟ ସ୍ୱାଗତ ପାଇଁ ଅପେକ୍ଷା କରିକି ଅଛନ୍ତି। ଶିଶୁମାନେ ସ୍ୱାଗତ କରିବାକୁ ଅପେକ୍ଷାରେ ଅଛନ୍ତି। ବୀର ଯବାନ ମଧ୍ୟ ଆଜ୍ଞାଙ୍କ ଅପେକ୍ଷାରେ ଅଛନ୍ତି। ଗୁରୁମା ମାନେ ସମସ୍ତେ ସ୍ୱାଗତ କରିବା ନିମନ୍ତେ ଗେଟ୍ ପାଖକୁ ପଳେଇ ଆସିଲେଣି। ଆଜିର କାର୍ଯ୍ୟକ୍ରମ ଭଲ ହଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୀବନ ଗୁରୁଜୀ ବାସନକୁସନ ସବୁ ସାଇଜ୍ କରିକି ରଖୁଛନ୍ତି। ସେ ବିଦ୍ୟାଳୟର ସବୁ ସ୍ୱଚ୍ଛତା ଦାୟିତ୍ୱ ବୁଝନ୍ତି। ଆମ ବିଦ୍ୟାଳୟର ସାତ ପର୍ଯ୍ୟାୟ ପ୍ରମୁଖ ମଧ୍ୟ ତାଙ୍କ ସହିତ ଲାଗିଯାଇଛନ୍ତି କାମରେ। ବର୍ତ୍ତମାନ ଅପେକ୍ଷାରେ ଏଠି ଅପେକ୍ଷା କରିଛ?
BSF officer.
ହଁ, ଅଫିସ। ଆମ ଦେଶର ସୈନିକ ଆମ ପାଇଁ ସବୁଠାରୁ
ତାପରେ ସ୍କାଉଟ୍ ରହିଯାଅ ଦି ପଟେ।
କେମିତି କାର୍ଯ୍ୟକ୍ରମ ହେବ, ଗୁରୁଜୀ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି। ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆମ ପ୍ରିୟ ସମ୍ପାଦକ ମଧ୍ୟ ଆଇଜି ସାହେବଙ୍କ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଆଇଜି ସାହେବ ଆସିଗଲେଣି। ଆମ ଅପେକ୍ଷାର ଅନ୍ତ ଘଟିଛି। ଆଜ୍ଞାଙ୍କୁ ସ୍ୱାଗତ କରିବା ନିମନ୍ତେ ବିଦ୍ୟାଳୟ
ସାର୍ ନମସ୍କାର।
ସମ୍ପାଦକ। ଅତିଥି ଆସି ଆମ ବିଦ୍ୟାଳୟରେ ପହଞ୍ଚିଗଲେଣି। ଏଠି ଆମର ପ୍ରଧାନାଚାର୍ଯ୍ୟଙ୍କର ବୈଠକ ଚାଲିଛି।
ଆମେ ଜୁତା ଖୋଲିଲେ ଆଉ ବେଶୀ
ବର୍ତ୍ତମାନ ଅତିଥି ଶିଶୁମାନେ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି କାର୍ଯ୍ୟକ୍ରମକୁ।
दीपज्योतिः परं ज्योतिः।
ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାଇ, ଚାଲନ୍ତୁ ଆପଣ।
आदरणीय Shri Ashwini Kumar Sharma, officiating IG, Frontier Headquarter, Border Security Force, Odisha, Shri Kamal Kumar Das, AC Administration, SO और मेरे साथी भाइयों, स्कूल के प्रधानाचार्य सर, शिक्षकगण और छात्र छात्रियों, अभी मैं ऑफिशिएटिंग आईजी सर से अनुरोध करूंगा, वो इस गुरु दिवस उपलक्ष्य में बीएसएफ के बारे में दो शब्द कहें।
Respected school principal साहब, सभी अध्यापकगण और प्यारे बच्चों, हिंदी समझ में आता है? अच्छा, नहीं तो अंग्रेजी में बोलो। आज हम आप लोगों के पास आप लोगों के जो शिक्षकगण हैं, टीचर्स हैं, उनके साथ मिलके जो आने वाला शिक्षक दिवस है, टीचर्स डे जो बोलते हैं, उसमें शामिल होने के लिए आए हैं। साथ ही हम अपना जो बीएसएफ के बारे में आप लोगों से कुछ
କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
पढ़ते लिखते नहीं और टीचर्स ने हमें इस लायक नहीं बनाया।
वीडियो के जरिए कुछ
କାର୍ଯ୍ୟକ୍ରମ
बांग्लादेश मुक्ति संग्राम में एक नए युग का सूत्रपात हुआ।
ସରିଯାଇଛି। ଶିଶୁମାନେ ଏବେ ତାଙ୍କ ବିଜ୍ଞାନ ମେଳାରେ ଭାଗ ନେବେ। ଆଜି ଆମ ବିଦ୍ୟାଳୟରେ ସଂକୁଳ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ସେନା ଅଧିକାରୀ ତାଙ୍କର ଅଭିଭାଷଣ ଦେଉଛନ୍ତି।
ଯାହା ସୀମା ସୁରକ୍ଷା ବଳ ବାବଦରେ ଜାଣିବାକୁ ଥିଲା, ତମେ ଦେଖିଦେଲ। ମୁଁ ମୋ ବିଷୟରେ କହୁଛି, ସୀମା ସୁରକ୍ଷା ବି ମାନେ ଯଦି ଯାହା ତମର ଯାହା ବି ଭଲ ମନ୍ଦ ହେଇଗଲା ଘରେ ଘରେ, ଯାହାର ତମର ପରିବାରରେ ଯାହା ଭଲ ମନ୍ଦ ହେଉଛି, ବିଏସ୍ଏଫ୍ର ଗୋଟେ ସିଜିଏଚ୍ଏସ୍ ଫ୍ୟାସିଲିଟି ଅଛି। ଆଉ ଏବେ ବହୁତ ଭଲ ଭଲ ମାନେ ଆସିଲାଣି, ପ୍ରଧାନମନ୍ତ୍ରୀର ବହୁତ ଭଲ ଭଲ ଯୋଜନା ଆସିଲାଣି, ତେଣୁକରି
Thank you, sir.
ଆମର କାର୍ଯ୍ୟକ୍ରମ ସରିଯାଇଛି। କାର୍ଯ୍ୟକ୍ରମ ସରିଯାଇଛି। ଫଟୋ ଉଠାଇବା ପାଇଁ ସମସ୍ତେ ଧାଡ଼ିରେ ଠିଆ ହୋଇଛନ୍ତି। ଆଜି କାର୍ଯ୍ୟକ୍ରମ ଭଲ ଲାଗିଲା? ଫଟୋ ଉଠିବା ପାଇଁ ରେଡ଼ି ହେଇକି ଠିଆ ହେଇଛ? ହଁ, କାର୍ଯ୍ୟକ୍ରମ ସରିଯାଇଛି। ସେନା ଅଧିକାରୀମାନେ ତାଙ୍କର ଜିନିଷପତ୍ର ନେଇକି ବାହାରକୁ ଗଲେଣି, ଆଉ କିଛି ଜିନିଷ ରହିଯାଇଛି।
ମୁଁ ଖାଇଛି, ସବୁ ଖାଇଛି, ଆଉ କ'ଣ?
ତାପରେ ଆମର ବିଜ୍ଞାନ ମେଳାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିଶୁମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଜ୍ଞାନ ବିଜ୍ଞାନ ମେଳାର ଆଜି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆମ ବିଦ୍ୟାଳୟରେ ଚାଲିଛି। ଶିଶୁମାନେ ସମସ୍ତେ ଖାଉଛନ୍ତି। ସମସ୍ତେ ପେଟ ପୂରେଇକି ଖାଇବା ହେଲା।
ଯାଇକି ତରକାରୀ, ଡାଲି, ଯାହାର ବି ଭାତ ଦରକାର ସବୁ ନେଇକି ଆସିବ। କେହି ଲାଜ କରିବନି, ପେଟ ପୂରେଇକି ଖାଇକି ଯିବା। ହଁ, ବଢ଼ିଆ ବଢ଼ିଆ।
ପଇସା ଦେଇଛୁ ଆଉ ନବୁ ନା?
ହଁ, କହୁଛି, ପଇସା ଦେଇଛି, ପେଟ ପୂରେଇ ଖାଇବ। ହଁ, ବଢ଼ିଆ, ଏମିତି ବୁଦ୍ଧି ବଢ଼ିଆ। ପେଟ ପଇସା ଦେଇଛି ମାନେ ପେଟ ପୂରେଇକି ଖାଅ। ଖାଇବା ଖାଇବା। ଗୁରୁମା ଚାଲନ୍ତୁ। ଯାହାର ଡାଲି ତରକାରୀ ଯାହା ନେଇକି ଆସିବ। ସମସ୍ତେ ଖାଉଛ ତ ପିଲାମାନେ? ପେଟ ପୂରେଇକି ଖାଉଛ ତ? ହଁ।
ଚାଲ ଜଲ୍ଦି ଚାଲ।
ଚାଲ, ସେପଟେ ଜାଗା ଅଛି, ଚାଲ ବସିକି ଖାଇବ ଚାଲ। ଭୋଜନ ବ୍ୟବସ୍ଥା ଚାଲିଛି ବିଦ୍ୟାଳୟରେ। ଏପଟେ ବାସନକୁସନ ମଜା ଚାଲିଛି। ଖାଲି ପ୍ଲେଟ୍ ସବୁ ଖାଲି କରିବ। ଭୋକ ହେଲାଣି ନା ଭୋକ ହେଇନି? ହଁ, ହେଇନି ତ। ଆଉ ତମେ ଲାଷ୍ଟ ସବୁଠୁ ଖାଇବ। ପେଟ ସବୁ ପ୍ଲେଟ୍ ଖାଲି କରିବେ।
ପ୍ରଶଂସା ଅଛନ୍ତି।
ସବୁ ପ୍ଲେଟ୍ରୁ ଖାଲି କରିବେ। ମାନେ ଆମ ବିଦ୍ୟାଳୟରେ ଦୁଇ ବିଜ୍ଞାନ ପ୍ରମୁଖ ଖାଉଛନ୍ତି ସବୁଠୁ ଶେଷରେ। ଆପଣ ବହୁତ ପରିଶ୍ରମ କରୁଛନ୍ତି, ଭଲ କି ଖାଆନ୍ତୁ। ପାଡ଼ି ଭାଇ ବି ଆମର ଦାୟିତ୍ୱରେ ଥିଲେ, ଏବେ ଶେଷରେ ଆସୁଛନ୍ତି ଖାଇବାକୁ। ହଁ, ଗଣିତ ପ୍ରଶ୍ନ ମଞ୍ଚରେ ଏବେ ଶେଷରେ ଆସୁଛନ୍ତି ଖାଇବା ପାଇଁ। ଆମର ସଂକୁଳ ପ୍ରମୁଖ, ସଂକୁଳ ବିଦ୍ୟା ବିଜ୍ଞାନ ମେଳାର ବର୍ତ୍ତମାନ ସମାରୋହ ଉତ୍ସବ ଚାଲିଛି। ସମସ୍ତେ ଶିଶୁମାନେ ବସି ସାରିଛନ୍ତି, ଗୁରୁମାମାନେ ମଧ୍ୟ ବସିଛନ୍ତି। ବର୍ତ୍ତମାନ ଶିଶୁମାନଙ୍କୁ ପୁରସ୍କୃତ
ବାଲବର୍ଗ କଥାକଥନ ପ୍ରତିଯୋଗିତା। ବର୍ଗ ବିଜ୍ଞାନ ପତ୍ର ବାଚନ। ବିଜ୍ଞାନ ପତ୍ର ବାଚନ ବାଲ ବର୍ଗ। ତାପରେ ସଂସ୍କୃତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆୟୁଷ୍ମାନ ମହାପାତ୍ର ବିଶ୍ୱ। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଶୁଭଲକ୍ଷ୍ମୀ ସାହୁ, ଜିଜ୍ଞାସା ଯୋଗାନ। ବିଜ୍ଞାନ ପ୍ରଶ୍ନ ମଞ୍ଚ ବାଲ ବର୍ଗ ତୃତୀୟ ସ୍ଥାନ। ପୀୟୁଷ ମହାନ୍ତି, ଶୁଭଶ୍ରୀ ପୃଷ୍ଟି। ପୁରସ୍କାର ନେଲାବେଳେ ସମସ୍ତେ ମାସ୍କ କାଢ଼ିକି ନେବା। ଦ୍ୱିତୀୟ ସ୍ଥାନ ଜୟଦେବ ବିହାର, ସ୍ନେହାଶ୍ରୀ ଦେଉରୀ ମିଶ୍ର। ଅବିନାଶ ସାହୁ। ସୁବ୍ରଜିତ ଧଳ।
ଶେଷରେ ସମସ୍ତେ ପଳେଇଲେଣି, କିନ୍ତୁ ଆମର ସ୍କାଉଟର ଭାଇମାନେ କେତେ ପରିଶ୍ରମ କରି ଦିନ ସାରା, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଅଛନ୍ତି। ଏମାନଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମାନେ ବହୁତ କାମ କଲେଣି, ହାଲିଆ ହେଇଗଲେ, ସେଥିପାଇଁ ସେମାନଙ୍କୁ ଏବେ ଆପୁଲ ଖାଇବାକୁ ଦିଆହେଇଛି ଏନର୍ଜି ମିଳିବା ପାଇଁ। ଖାଉ ଦେଖି, ଆପୁଲ ଦେଖାଅ ସମସ୍ତେ। ଦେଇଛନ୍ତି ତ ଏନର୍ଜି ପାଇଁ ଆପୁଲ ମିଳିଛି ତ? ହଉ, ତମେ ହେଉଛ ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ ହେଲା। ହଁ, ହଉ, ସମସ୍ତଙ୍କୁ ଧନ୍ୟବାଦ। ଆମର କାର୍ଯ୍ୟ।
କାର୍ଯ୍ୟକ୍ରମ ସବୁ ସରିଯାଇଛି। ବର୍ତ୍ତମାନ ଆମର ସବୁ କ୍ଲାସ୍ ରୁମ୍ ବି ରେଡ଼ି ହେଇଗଲାଣି। ଆମେ ଆପଣ ସବୁ କାମ ସାରିକି ଯିବୁ। ଜୀବନ ଗୁରୁଜୀ ତାଙ୍କ କାମରେ ଲାଗିଛନ୍ତି। ସିଏ ନ ଲାଗିଲେ ଆମର କିଛି ବିଦ୍ୟାଳୟରେ କାମ ହେବନି। ସବୁ କାମ ହେଉଛି। ଆମର ବୌଦ୍ଧିକ ମଣ୍ଡପ ବି ସାଜସଜା ସରିଯାଇଛି। ସବୁ ସଫାସୁତୁରା କାର୍ଯ୍ୟକ୍ରମ ସରିଗଲାଣି, କାରଣ କାଲି ଆମର କ୍ଲାସ୍ ଅଛି। ସେଥିପାଇଁ ସମସ୍ତେ ଗୁରୁଜୀ ଗୁରୁମା ଲାଗି ପଡ଼ିଛନ୍ତି। ଏଇଟା ଗୁରୁମା ଆମର ହାଲିଆ ହେଇକି ତିନି ଜଣ ଗୁରୁମା ବସିଛନ୍ତି। ହଉ, କାଲିକି ପୁଣି କ୍ଲାସ୍ ଅଛି, ଏଥିପାଇଁ ହାଲିଆ ହେଇ ବସିଛନ୍ତି ତ। ହଉ। ମୁଁ ସମସ୍ତଙ୍କର ଫଟୋ ଉଠୁଛି, କିନ୍ତୁ ଆଜି ମୋ ସ୍କାଉଟ୍ ଗାଇଡ଼ ପିଲାମାନଙ୍କ ସାଙ୍ଗେ ମୋର ଗୋଟେ ଫଟୋ ହେଇଯାଉ। ଗୁରୁଜୀ, ଭାରତ ମାତା କି, ଭାରତ ମାତା କି।
ଦେଖିବେ।
ଆଉ ରହିଲୁ ଗୁରୁଜୀ।
ଏଇଟା ଚାଲିଛି ତ?
ଆଜ୍ଞା, ହଉ ଗୁରୁଜୀ, ହେଇଗଲା।